जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରେ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାମଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାର ସକଳଙ୍କୁ ପ୍ରଣାମ ନିବେଦନ କରେ। ଝରାଡି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ ଆଜି ପବିତ୍ର ଉତ୍ସବୀୟ ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତ ଗୁରୁଭ୍ରାତା ପରିବୃନ୍ଦ ମାତୃମଣ୍ଡଳୀକୁ ହାର୍ଦ୍ଦିକ ଜୟଗୁରୁ ଏବଂ ଶୁଭେଚ୍ଛା। ଆଜି ଗୋଟିଏ ବିଶେଷ ପବିତ୍ର ଦିବସ। ଆଜି 13 ତାରିଖ ଫେବୃଆରୀ, ଦ୍ୱିତୀୟ ରବିବାର, ମାଘ ଶୁକ୍ଳ ଦ୍ୱାଦଶୀ ଏବଂ କୁମ୍ଭ ସଂକ୍ରାନ୍ତି ମଧ୍ୟ। ଏହି ପବିତ୍ର ଦିନର ସାନ୍ଧ୍ୟ ଲଗ୍ନରେ ଆଜି ବାର୍ଷିକ ଉତ୍ସବ ପାଳିତ ହେଉଛି ଝରାଡି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର 134ତମ ଜନ୍ମ ମହୋତ୍ସବ ଏବଂ ବାର୍ଷିକ ଉତ୍ସବ। ପ୍ରାୟ ସମସ୍ତେ ଏଇଭଳି କରିଥାନ୍ତି ଏବଂ ପ୍ରତ୍ୟେକଟି ସ୍ଥାନରେ ବାର୍ଷିକ ସମାବେଶ ହିସାବରେ ଏହି ବାର୍ଷିକ ସ୍ମୃତି ମହୋତ୍ସବଟି ହିଁ ସବୁଠାରୁ ବଡ଼ ଆଉ ସବୁଠାରୁ ବେଶୀ ସଂଖ୍ୟାରେ ଏଥିରେ ଯୋଗଦାନ କରନ୍ତି। ତେଣୁ ସାମୂହିକ ଭାବରେ ଗୋଟେ ବଡ଼ ଆନନ୍ଦର ଦିନ ପ୍ରତ୍ୟେକଟି ସତ୍ସଙ୍ଗ କେନ୍ଦ୍ର ବିହାର ପାଇଁ ତାଙ୍କର ବର୍ଷର ଏଇ ଦିନଟି। ଫିଜିକାଲ ସତ୍ସଙ୍ଗ ହେଇଥିଲେ ତ ବହୁତ କିଛି ହଉଥାନ୍ତା, କରୋନା ପାଇଁ ତାହା ହେଇପାରୁନାହିଁ। ଦୂରରେ ଥାଇ ମଧ୍ୟ ଆମେ ଯୋଗଯୁକ୍ତ ହଉଛୁ, ସଂଲଗ୍ନ ହଉଛୁ। ଆମେ କରୋନାର ହଜାର ପ୍ରକାର ବାଧା ଆମକୁ କିଛିଟା ସୀମିତ କରିଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ତୀମିତ ନାହିଁ, ବନ୍ଦ କରିଦେଇ ପାରିନି, ବଞ୍ଚିତ କରିଦେଇ ପାରିନାହିଁ। ପରମ ଦୟାଙ୍କ ଦୟାରୁ ତାଙ୍କୁ ଯେତେବେଳେ ଧରିଛନ୍ତି, ଆମେ ଦୀକ୍ଷା ମାଧ୍ୟମରେ ତାଙ୍କୁ ଗ୍ରହଣ କରିଛନ୍ତି, ଆମେ କୌଣସି ନା କୌଣସି ମତେ ଏଇ ପବିତ୍ର ବନ୍ଧନକୁ ଧରି ରଖିଛନ୍ତି। ଦିନେ ହୁଏତ ଏ ଅବସ୍ଥା ଅପସରିଯିବ, ପୁଣି ଏକାଠି ହେବାର ସୁଯୋଗ ଆସିବ। ଝରାଡି ସତ୍ସଙ୍ଗ କେନ୍ଦ୍ର ମୁଁ ଭିଜିଟ କରିନାହିଁ, ଆଖପାଖ ଲୋକଙ୍କ ସହିତ ବେଶୀ ମିଳାମିଶା କରିନାହିଁ। ଅନାଗ୍ରହ କିଛି ନାହିଁ, ଜଣାଥିଲେ ଶୁଣାଥିଲେ ଗୋଟେ ଅନ୍ୟରକମ ଭାବ ବି ହୁଏ, କିନ୍ତୁ ଠାକୁର ସଂଯୋଗ କରେଇ ଦିଅନ୍ତି। ଅନ୍ୟତମ ବରିଷ୍ଠ ଋତ୍ୱିକ ରାଇରଙ୍ଗପୁରର ନିଗମାନନ୍ଦ ପଟ୍ଟନାୟକ ଭାଇ ମତେ ମାତ୍ର 2 ଦିନ ଆଗରୁ ଯୋଗାଯୋଗ କରିଥିଲେ। ଯୋଗ ଦେବାର ସୁଯୋଗ ବି ଆସିଗଲା, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଗୋଟେ ସୌଭାଗ୍ୟପୂର୍ଣ୍ଣ ସଂଯୋଗ ମୋର, ମୁଁ ବି ଆନନ୍ଦ ଲାଭ କରୁଛି। କିନ୍ତୁ ଆସଲରେ ଯୋଉ ଭଳିଆ କାମ ନେଇକି ଥାଉ, ଯେଭଳି ଭାବରେ ନେଇକି ଆମେ ଥାଉ, 2-3 ଦିନ ଆଗରୁ ଯୋଗାଯୋଗ କଲେ କିଛି ହେଇପାରିବନି। ବହୁତ ଆଗରୁ ଯୋଗାଯୋଗ କଲେ ଯେ ନିଶ୍ଚୟାତ୍ମକ ହବ ତା କଥା ନୁହେଁ, କିନ୍ତୁ ତଥାପି ଗୋଟେ ସମ୍ଭାବନା ଥାଏ। କିନ୍ତୁ ଏଇଟାରେ କେମିତି କେଜାଣି ଆଜି ଦିନଟା ସନ୍ଧ୍ୟାରେ ଟିକେ ଫାଙ୍କା ଥିଲି, ତଥାପି ସାରା ଦିନଟା ଉତ୍ସବ ଲାଗି ରହିଛି। ଦ୍ୱିତୀୟ ପଏଣ୍ଟ ହଉଛି, ଓଡ଼ିଶାର ଯେତେ ଗୁଡ଼ିଏ ଜାଗା ଗଢ଼ି ଉଠିଛି, ଜିଲ୍ଲା ସଦର ମହକୁମା, ବଡ଼ ବଡ଼ ସବ୍ ଡିଭିଜନ ଟାଉନ ସତ୍ସଙ୍ଗ କେନ୍ଦ୍ର ବିହାର ଆନୁଆଲ ଉତ୍ସବ ଗୁଡ଼ିକ ସାଙ୍ଗଠନିକ ଦୃଷ୍ଟିକୋଣରୁ ବହୁତ ଯୋଗଦାନ କରିବାକୁ ଆମକୁ ପଡ଼ିଥାଏ। ସେଥିଲାଗି ଖୁବ ଛୋଟ ମୋଟ ବିଭିନ୍ନ ସତ୍ସଙ୍ଗ କେନ୍ଦ୍ର ଯୋଗଦାନ କରିବାର ଇଚ୍ଛା ଥିଲେ ବି ଅବକାଶଟା ଜୁଟେ ନା। ଇଷ୍ଟ ସ୍ୱାର୍ଥର ପ୍ରାୟୋରିଟି ନେଇକି, ପ୍ରାଧାନ୍ୟ ନେଇକି କାମ କରିବାକୁ ହୁଏ। ଜଣେ ଅଧେ ଲୋକ କେତେ ଜାଗାକୁ ଯାଇପାରିବେ? ଏମିତି ଇ ସତ୍ସଙ୍ଗର ସୁବିଧାଟା ଅନେକଙ୍କୁ ଚ୍ୟାନେଲ କରିବାକୁ ସୁବିଧା କରିଦେଇଛି। ତା ଦେହରେ ସୁବିଧା ଯେମିତି ଅଛି, ସେମିତି ଓଭରବର୍ଡନ ହେଇଯିବାର ଗୋଟେ ଚାନ୍ସ ମଧ୍ୟ ସଦାବେଳେ ରହୁଛି। ସେଥିଲାଗି ଏଇ କଥା। କିନ୍ତୁ ମୁଁ ଦେଖେ ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ସ୍ଥାନର କର୍ମକାଣ୍ଡ ଗୋଟେ ଗୋଟେ ବ୍ୟକ୍ତି ପାଇଁ ମଧ୍ୟ ଗୋଟେ ସୂତ୍ର ଆକାରରେ ସଂଯୋଗ ହେଇକରି ଗୋଟେ ଉନ୍ନତି ଲାଭ କରେ। ନିଗମାନନ୍ଦ ଭାଇ ନଥିଲେ ମୁଁ ଏଇ ଝରାଡି ସତ୍ସଙ୍ଗ କେନ୍ଦ୍ର ସମ୍ବନ୍ଧରେ ଏତେ ସଚେତନ ହେଇନଥାନ୍ତି। ସେ ଜଣେ ପୁରାତନ କର୍ମୀ, ତାଙ୍କ ପ୍ରତି ଭଲ ପାଇବା, ମୋର ସ୍ନେହ ଭଲ ପାଇବା ଇତ୍ୟାଦିର ବନ୍ଧନରେ ତାଙ୍କ କଥାକୁ ମୁଁ କାଟି ପାରି ନାହିଁ ଏବଂ ଦେଖିଲି ଫର୍ଚୁନେଟଲି ଆଜି ଟିକେ ଫାଙ୍କା ଥିଲା। ସଂଯୋଗ ଏମିତି ହୁଏ, ଇଚ୍ଛା ଥିଲେ ଉଦ୍ୟୋଗ ଆସେ, ଉଦ୍ୟୋଗରୁ ସଂଯୋଗ ଆସେ। ଯାହାର ଯେମିତିଆ ଇଚ୍ଛା ତାର ସେମିତିଆ ଉଦ୍ୟୋଗ, ଯାହାର ଯେମିତିଆ ଉଦ୍ୟୋଗ ତାର ସେଇଭଳିଆ ସଂଯୋଗ। ସେଇ ହିସାବରେ ଆଜି ଗୋଟେ ଜଏନ୍ କରିବା ବ୍ୟାପାର ଆଇଲା। ଅନୁଜ ପ୍ରତିମ ଅନ୍ୟତମ ଜଣେ ବିଶେଷ ବକ୍ତା, ମୋର ଏକାନ୍ତ ସ୍ନେହର ପ୍ରିୟ ଶାନ୍ତନୁ କୁମାର ନାୟକ ଭାଇ, ସେ ଆଲୋଚନା କଲେ ଆଜି, ଖୁବ ଭଲ ସୁନ୍ଦର ଆଲୋଚନା ହେଇଛି। ପୂର୍ବ ପୂର୍ବ ପୁରୁଷୋତ୍ତମ ମାନଙ୍କର ଉଦାହରଣ ଦେବା ସହିତ ଶ୍ରୀ ବୁଦ୍ଧଦେବ ଶ୍ରୀରାମକୃଷ୍ଣ ହେଇକି ଠାକୁରଙ୍କ ପାଖରେ ଆସି ପହଞ୍ଚେଇଛନ୍ତି। ଆମେ ଆଲୋଚନା କଲାବେଳେ ପ୍ରାୟ ପୂର୍ବ ପୂର୍ବ ପୁରୁଷୋତ୍ତମ ମାନଙ୍କୁ ଶ୍ରଦ୍ଧା ଜ୍ଞାପନ କରୁ, ଭକ୍ତି ଜ୍ଞାପନ କରୁ ଏବଂ ତାଙ୍କରି ସୂତ୍ରରେ ଠାକୁରଙ୍କ ପାଖକୁ ଆସି ପହଞ୍ଚୁ। ଗୋଟେ ଛୋଟ କଥା ମନେ ପଡ଼ିଯାଉଛି। କାହା କଥା ନ କହିଲେ ବି ଠାକୁରଙ୍କ କଥା କୁହାଯାଇପାରେ। ଠାକୁର ସ୍ୱୟଂ ସମ୍ପୂର୍ଣ୍ଣ, ସବୁ ଠିକ। ଏହି ପ୍ରସଙ୍ଗରେ ରୀତିକାଚାର୍ଯ୍ୟ ଥିଲେ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ତାଙ୍କର ଜ୍ୟେଷ୍ଠ ପୁତ୍ର ପଣ୍ଡିତ ଦା, କୃଷ୍ଣଦା ତ ବହୁ ଆଗରୁ ଚାଲିଗଲେଣି, ପଣ୍ଡିତ ବି କେତେ ବର୍ଷ ହେଲା ଚାଲିଗଲେଣି। ସେ ତାଙ୍କ ଜ୍ୟେଷ୍ଠ ପୁତ୍ର ଥରେ ପଚାରିଲେ, ଠାକୁର ଯଦି କମ୍ପ୍ଲିଟ, ଠାକୁର ଯଦି ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କ କଥା ତ ସିଧା କୁହାଯାଇପାରେ, ତାହେଲେ ସେଇ ଶ୍ରୀକୃଷ୍ଣଙ୍କ ଯୁଗରୁ ରାମଚନ୍ଦ୍ରଙ୍କ ଯୁଗରୁ ଆଣି କହି ଏତେ କହିବା ଦରକାର କଣ? କେଷ୍ଟଦା ସୁନ୍ଦର କଥା କହିଥିଲେ, ଯୋଉଟା ବାସ୍ତବ ଉଦାହରଣ। ଆପଣମାନେ ଯୋଉମାନେ ଦେଓଘର ଯାଇଛନ୍ତି ଦେଖିବେ, ଦେଓଘର ଆଶ୍ରମ, ଦେଓଘର ଟାଉନ ଆଡକୁ ବୁଲିବାକୁ ଯାଇଥିବ, ଗୋଟେ ଦୁଧବାଲା ଟାୱାର ଅଛି। ବଜାରଟା ପ୍ରକୃତ ପକ୍ଷରେ ଇଆଡକୁ ଆସିଗଲାଣି। ମୁଖ୍ୟତଃ ସେଠି ଦି କେନିଆ ହେଇଯାଇଛି ରାସ୍ତାଟା, ଗୋଟେ ଛକ ଭଳିଆ ହେଇଛି, ଗୋଟେ ଡାହାଣ ପଟକୁ ଚାଲି ଯାଇଛି ଆଉ ବାଁ ପଟ ସିଧା ରାସ୍ତାଟା ବୈଦ୍ୟନାଥ ମନ୍ଦିର ହେଇକି ମଧ୍ୟ ଯାଇଛି। ସେ ଛକ ଜାଗାରେ ଗୋଟେ ଦୁଧବାଲା ଟାୱାର ଅଛି। ସେ ଟାୱାରଟା ଲମ୍ବା ଉଚ୍ଚା ବହୁତ, ତାରି ଉପରେ ଗୋଟେ ବିରାଟ ଘଡି ଅଛି। କୃଷ୍ଣଦା ବାସ୍ତବ ଉଦାହରଣ ଦେଇକି ତାଙ୍କୁ ଦେଖେଇ ଦେଇଥିଲେ ପୁତ୍ରଙ୍କୁ ଯେ ଟାୱାର ପାଖକୁ ଏକଦମ ଚାଲିଯା ଏବଂ ଉପରକୁ ଚାହାଁ, ତୁ ବର୍ତ୍ତମାନ ଘଡ଼ିଟା ଦେଖିପାରୁଛୁ ପୁରା କେତେଟା ବାଜିଛି କହିପାରିବୁ ନା? ତାପରେ କହିଲେ କିଛି ପାଦ ତୁ ପଛକୁ ଫେରିଆ। ତାପରେ ପଚାରିଲେ ଏଥର ଦିଶୁଛି ନା? ହଁ, ଟିକେ ପଛକୁ ଫେରିଆଇଲା ବେଳକୁ ଭଲ ଭାବରେ ଦେଖାଯାଉଛି। ଏଇ ଉଦାହରଣଟି ଦେଇଥିଲେ। ପୁରୁଷୋତ୍ତମଙ୍କ ଚର୍ଚ୍ଚା କରିବାକୁ ହେଲେ ତାଙ୍କ ବିରାଟ ସ୍ୱରୂପକୁ ବର୍ଣ୍ଣନା କରିବା ଆମର କାହାର କ୍ଷମତା ନାହିଁ। ଏମିତିରେ ଯେତିକି ଟିକେ ବୁଝିପାରିବା, ତାଙ୍କୁ ଅନୁଧାବନ କରିପାରିବା, ଟିକେ ପଛକୁ ଫେରି ଆସିବାକୁ ହୁଏ। ସେଇଥିଲାଗି ଶ୍ରୀକୃଷ୍ଣ, ବୁଦ୍ଧ, ରାମକୃଷ୍ଣଙ୍କ ଉଦାହରଣ ବି ଦେବାକୁ ହୁଏ। ବହୁତ ଭଲ ଲାଗିଥିଲା ଏଟା, ତାଙ୍କ ପୁତ୍ରଙ୍କ ପାଖରୁ ମୁଁ ଶୁଣିଥିଲି। ବିରାଟ ବିକ୍ରମଯୁକ୍ତ ମହାପୁରୁଷ, ବିକ୍ରମ ପରାକ୍ରମର ପରିପ୍ରକାଶ ତୁଳନାରେ ପ୍ରେମର ପରିପ୍ରକାଶ ବହୁତ ବେଶୀ ହେଇଥାଏ। ସାଧାରଣ ଜୀବ ପରି ସେ ରହିଥାନ୍ତି ଜଣାଯାଏ ନା। ଶ୍ରୀ ବୁଦ୍ଧଦେବଙ୍କ କଥା କହିବାରୁ ମୋର ମନେ ପଡ଼ିଯାଉଛି ଗୋଟେ କଥା। ଶ୍ରୀ ବୁଦ୍ଧଦେବଙ୍କର ବହୁତ ଜାତକ କାହାଣୀ ଅଛି, ବିଭିନ୍ନ ଗଳ୍ପ ଅଛି, ଯାହା ଗୋଟିଏ ଶୁଣାଯାଏ। ପୁରୁଷୋତ୍ତମ ହେଲେ କାଳଜୟୀ ଏବଂ ମୃତ୍ୟୁଞ୍ଜୟୀ ପୁରୁଷ, ତେଣୁ ଥାଆନ୍ତି ଜଗତରେ ଅତି ସାଧାରଣ ଜୀବ ପରି। ଠାକୁରଙ୍କ ଭାଷାରେ କେବଳ ପ୍ରେମର ପ୍ରକ୍ଷାଳନ ଭିତର ଦେଇ ହିଁ ସେ ଧରା ଦିଅନ୍ତି, ନଚେତ ନାହିଁ। ନହେଲେ ଅତି ସାଧାରଣ ଭାବରେ ଥାନ୍ତି ସେ। ଠାକୁର ଯେତେବେଳେ ନର ଶରୀରରେ ବିଦ୍ୟମାନ ଥିଲେ, ବହୁ ଲୋକ ସାଧାରଣ ଭାବରେ ତାଙ୍କ ସହ ମିଶୁଥିଲେ, କଥା କହୁଥିଲେ। ସେ ଏତେ ବିରାଟ ଠାକୁର ଏଇ ବୋଧ ନଥାଇକିରି ବି ମିଶୁଥିଲେ, ଏଭଳିଆ ବି ହଉଥିଲା। ତାଙ୍କୁ ଚିହ୍ନେଇଲେ କିଏ? ପ୍ରକୃତ ଭାବରେ ପରିଚୟଟା ପ୍ରଦାନ କଲେ କିଏ ନା ସତ୍ସଙ୍ଗର ପ୍ରଥମ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଏବଂ ପରସ୍ପର ପରିପୂରକ ଭଳି କହିବାକୁ ଗଲେ ଠାକୁର ବି ଚିହ୍ନେଇ ଦେଲେ ବରଦା କିଏ, ବରଦା ଚିହ୍ନେଇ ଦେଲେ ଠାକୁର କିଏ। ପିତା ପୁତ୍ର ଲୀଳା ଏମିତି ଅଦ୍ଭୁତ ଭାବରେ ସଂଗଠିତ ହୋଇଛି। ଯାଉ, ଯୋଉ କଥାଟା କହିବାକୁ ଯାଉଥିଲି, ବିଶେଷ ଅବସ୍ଥା ଯେତେବେଳେ ଆସି ଉପନୀତ ହୁଏ, ସେତେବେଳେ ତାଙ୍କର ଗୋଟେ ଗୋଟେ ସ୍ୱରୂପ ଉଦ୍ଭାସିତ ହେଇ ଉଠେ। ଖାଲି ଖାଲିଟାରେ ସେ ତାଙ୍କ ସ୍ୱରୂପ ଦେଖେଇବାକୁ ଯାଆନ୍ତିନି। ଶ୍ରୀ ବୁଦ୍ଧଦେବଙ୍କ ସମୟରେ ଗୋଟିଏ ବିଭତ୍ସ ନରହତ୍ୟାକାରୀ ଡକାୟତ ଥିଲା, ତା ନାଁ ହେଲା ଅଙ୍ଗୁଳିମାଳା। ତା ବିଷୟରେ ଦୁଇଟା କଥା ଶୁଣାଯାଏ। ଗୋଟେ ହେଲା, ଶିଷ୍ୟମାନଙ୍କର ବାରଣ ସତ୍ତ୍ୱେ ଶ୍ରୀ ବୁଦ୍ଧଦେବ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ସେ ଆଜ୍ଞା ବହୁତ ନରହତ୍ୟାକାରୀ, ଯିଏ ଲୋକଙ୍କୁ ହତ୍ୟା କରିକି ତାଙ୍କ ଆଙ୍ଗୁଳି ଗୁଡାକୁ ମାଳ କରିକି ପିନ୍ଧେ, ଏଭଳି ଯିଏ ବିଭତ୍ସ ହତ୍ୟାକାରୀ, ସେଠିକି ଯାଆନ୍ତୁ ନାହିଁ। ସେଟା ଶୁଣିଲା ପରେ ବି ବୁଦ୍ଧଦେବ କହିଥିଲେ ମୁଁ ତା ପାଖକୁ ଯିବି। ତାପରେ ଗୋଟେ ପରୀକ୍ଷା ନେଇଥିଲେ, ଗୋଟେ ଗଛର ଡାଳ କାଟିବା ପାଇଁ କହିଥିଲେ। ଡାଳଟା କାଟିଦେଲା ପରେ ତାକୁ କହିଥିଲେ, ଏ ଡାଳଟା ପୁଣି ଯୋଡ଼ି ଦିଅ। ସେ କହିଲେ, ଏଟା କେମିତି ସମ୍ଭବ, ମୁଁ କରିପାରିବି ନାହିଁ। ତାହେଲେ ତୁମେ ଯୋଉଟା ଯୋଡ଼ି ଦେଇପାରିବ ନାହିଁ ସେଟା କାଟି ଦଉଛ କେମିତି? ଏଇଠି ତାର ଜୀବନର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ଆଉ ଗୋଟେ ଦିଗ ହଉଛି ଶ୍ରୀ ବୁଦ୍ଧଦେବଙ୍କର ଶାନ୍ତ ସୌମ୍ୟ ସୁନ୍ଦର ମୂର୍ତ୍ତି, ନିର୍ଭୟ ତାଙ୍କର ଚକ୍ଷୁମଣ୍ଡଳର ଅଭିବ୍ୟକ୍ତି ଦେଖିକି ବି ସେ ମୁଗ୍ଧ ହେଇଥିଲା।
ଏଟା ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏବଂ ସେ ସ୍ୱୀକାର କରିଥିଲା। ଆପଣ ଦେଖିବେ ଯେ ବିଭତ୍ସ ହତ୍ୟାକାରୀ ସେ ହତ୍ୟା କରିଦେଇକିରି କେବଳ ଆନନ୍ଦ ପାଏ ତା ନୁହେଁ, ହତ୍ୟା କରିବାକୁ ଗଲାବେଳେ ଯେତେବେଳେ ଶିକାରୀର ମୁଖମଣ୍ଡଳରେ ମୃତ୍ୟୁର କରାଳ ନୃତ୍ୟଟା ନାଚିଯାଏ, ସେଇଟାକୁ ସେ ଏନ୍ଜୟ କରେ। ଏଇଟା ହେଲା ହତ୍ୟାକାରୀ ମାନଙ୍କର ମଧ୍ୟ ଗୋଟେ ଅନ୍ୟ ଟେଣ୍ଡେନ୍ସି। ସେ ଶ୍ରୀ ବୁଦ୍ଧଦେବଙ୍କ ଚକ୍ଷୁରେ ଦେଖିଥିଲା ନିର୍ଭୟ ନିର୍ମଳ ପ୍ରେମ, ଚିତ୍ତ ଚାଞ୍ଚଲ୍ୟ ଟିକେ ଅନୁଭବ କରିପାରିନଥିଲା, ଯୋଉଟା ଅନ୍ୟମାନଙ୍କ ପାଖରେ ସେ ଅନୁଭବ କରିଥିଲା। ଏବଂ ସ୍ୱୀକାର କଲା, ସରେଣ୍ଡର କଲା, ଆତ୍ମସମର୍ପଣ କଲା, ଏଇଥିପାଇଁ ଯେ ମୁଁ ବହୁ ଲୋକଙ୍କୁ ହତ୍ୟା କରିଛି, ସେମାନଙ୍କର ଚକ୍ଷୁରେ ମୃତ୍ୟୁର କରାଳ ନୃତ୍ୟ ମୁଁ ଦେଖିଛି, କିନ୍ତୁ ଆପଣ ପ୍ରଥମ ପୁରୁଷ ତାର ଉର୍ଦ୍ଧ୍ୱରେ ଅଛନ୍ତି, ଆପଣ ଚକ୍ଷୁରେ ସେଇ ପ୍ରକାର ଅଭିବ୍ୟକ୍ତି କିଛି ହିଁ ନାହିଁ। ଏଇଟା ଗୋଟେ ବହୁତ ବଡ କଥା। ଅନୁରୂପ ଭାବରେ ବିଭିନ୍ନ ଭାବରେ ଘଟେ। ଆପଣମାନେ ବହିରେ ବି ପଢିଥିବେ, ଠାକୁରଙ୍କ ଜୀବନୀ ବହିରେ, ପଦ୍ମା ବାଲୁଚରରେ ଯେତେବେଳେ ଅନ୍ୟ ଦଳ ଦ୍ୱାରା ପ୍ରେରିତ ଦୁଇ ଜଣ ଆସିଥିଲେ ଦୁର୍ବୃତ୍ତ ଭଳି, ହାତରେ ଛୁରୀ ଏବଂ ପିସ୍ତଲ ଧରି, ରିଭଲଭର ଧରି, ଠାକୁରଙ୍କୁ ବଶୀଭୂତ କରିକିରି, ଭୟଭୀତ କରିକିରି ତାଙ୍କ ଦଳକୁ ନେଇଯିବେ ବୋଲି। ଠାକୁରଙ୍କ କଣ ହେଇଥିଲା? ଠାକୁରଙ୍କ ଶ୍ରୀମୁଖରୁ ଗୋଟେ ହସ ବାହାରି ପଡିଥିଲା। ସେ ହସର କମ୍ପନ ବା ଭାଇବ୍ରେସନ ଏତେ ବଢି ଚାଲିଲା ଯେ ମନେ ହେଉଥିଲା ଯେମିତି ପଦ୍ମାର ପ୍ରତିଟି ବାଲୁକଣା ଯେମିତି କମ୍ପିତ ହେଇଯାଉଛି ତାଙ୍କ ହସରେ। ସେ ହସ ଦେଖି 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 ସେମାନେ ଅଭିଭୂତ ହେଇକି ବଶୀଭୂତ ହେଇଗଲେ। ଆମେ କଣ କରିବୁ ଠାକୁର ବୋଲି ଅବାକ ହେଇ ପ୍ରଶ୍ନ କଲେ ଶିଶୁ ଭଳିଆ। ଯିଏ ଆସିଥିଲେ ମରଣାନ୍ତକ ଅସ୍ତ୍ର ଧରି ଆକ୍ରମଣ କରି ଠାକୁରଙ୍କୁ ବଶୀଭୂତ କରିବା ପାଇଁ। ଠାକୁର କହିଲେ, ମୁଁ ଦଳ କରିଛି, ମୋ ଦଳକୁ ଆସ। ସେତେବେଳେ ଅନୁମତି ନେଇ ସେ କହିଲେ, ଆମେ ଆମର ନେତା ଲିଡରଙ୍କୁ ପଚାରିଦେବୁ, ତାପରେ ଆମେ ଆସିବୁ। ଠାକୁର ଅନୁମତି ଦେଲେ, କହିଲେ ହଉ ଯା ପଚାରିକି ଆସ। ତାମାନେ ଏଇଭଳିଆ ଜିନିଷଟା ସାଧାରଣତଃ ପ୍ରକାଶିତ ହୁଏ ନା, ଶ୍ରୀ ବୁଦ୍ଧଦେବଙ୍କର ହଉ ବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ହଉ। ଗୋଟେ ଅବସ୍ଥା ତାଙ୍କର ଗୋଟେ ସ୍ୱରୂପକୁ ପ୍ରଦର୍ଶେଇ ଦିଏ। ଗୋଟେ ଗୋଟେ ଭକ୍ତଙ୍କର ଜୀବନର ସମସ୍ୟା ଗୁରୁ ବା ଇଷ୍ଟଙ୍କର ମାହାତ୍ମ୍ୟ ଦେଖେଇ ଦିଏ, କିନ୍ତୁ ସେଟା ଆଂଶିକ ଭାବରେ ହୁଏ, ପୂର୍ଣ୍ଣ ଭାବରେ ହୁଏ ନା। ସେଇ ଅଂଶ ଭାବରେ ମଧ୍ୟ ଯାହା ତାକୁ ଦେଖୁ ବା ଜାଣୁ ବା ଅନୁଭବ କରୁ, ସେ ବି ଆମର ପରମ ସୌଭାଗ୍ୟ। ସେତିକି ଟିକେ ସେ ଭକ୍ତମାନଙ୍କ ମାଧ୍ୟମରେ ଆମେ ପାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କୃତଜ୍ଞ, ତାଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ। ଶ୍ରୀ ଶ୍ରୀ ଠାକୁରଙ୍କୁ ଚର୍ମଚକ୍ଷୁ ଦେଖି ନାହିଁ, ଗୋଟେ ଅଭାବ ବୋଧ ମନରେ ଥିଲା, ମୋ ପରି ଅନେକଙ୍କର ବି ଥିଲା। ସେ ଅଭାବ ବୋଧ ଦୂରୀଭୂତ କଲା କିଏ? ଯୁଗାଚାର୍ଯ୍ୟ ପରମ ପୂଜ୍ୟ ବା ଶିଶୁ ବର୍ଦ୍ଦା। ତାଙ୍କ ପାଖରେ ସେଇ ପ୍ରତିଫଳନଟା ଦେଖିବାକୁ ମିଳିଲା। ଠାକୁର କିଏ ବୋଲି ଚିହ୍ନିଲୁ। କଥାରେ, ଭାଷାରେ, ଭାବରେ, ଭଙ୍ଗୀରେ ଠାକୁରଙ୍କୁ ସେ କେବଳ ପରିବେଷଣ କରୁଥିଲେ, ଠାକୁରଙ୍କୁ କେବଳ ପରିପ୍ରକାଶ କରୁଥିଲେ ଆଜୀବନ ଅବିଚଳ ଭାବରେ, ଅଟଳ ଭାବରେ। ଗୋଟିଏ କଥା କହି ଚାଲିଥିଲେ ଠାକୁରଙ୍କ ବାବଦରେ, ସେ ହେଉଛନ୍ତି ଅଭ୍ରାନ୍ତ, ସେ ହେଉଛନ୍ତି ସର୍ବଶକ୍ତିମାନ, ସେ ହେଉଛନ୍ତି ତ୍ରିକାଳଜ୍ଞ। ଠାକୁର ବି ସେମିତି ବଡ଼ଖଙ୍ଗାଙ୍କ ଉପରେ ଯାହା ବାଣୀ ଦେଇଛନ୍ତି, ଯାହା କଥା ଦେଇଛନ୍ତି, ସାର କଥା ଦାୟିତ୍ୱ ନେଇ ଚଲେଇ ପାରିଲା ଭଳିଆ ସାମର୍ଥ୍ୟ କେବଳ ତାଙ୍କର ହିଁ ରହିଛି। ସାର୍ଟିଫାଇ କରିଛନ୍ତି ଠାକୁର ବାଣୀ ଭିତରେ। କିନ୍ତୁ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ପଦରେ ଅଧିଷ୍ଠିତ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେତେବେଳେ ସଂଗଠକ, ଅଭିଭାବକ ଯାହା କିଛି ହୁଅନ୍ତୁ, ଯେତେ ସିଦ୍ଧ ସାଧକ ହୁଅନ୍ତୁ, ନିଜକୁ ଅକିଞ୍ଚନ ମନେ କରୁଥିଲେ। ସର୍ବଦା କହୁଥିଲେ, ମୁଁ ଗୋଟିଏ କେବଳ ପ୍ରଭୁ ଭକ୍ତ କୁକୁର ହେବା ପାଇଁ ଚାହେଁ। ତାଙ୍କ ସ୍ୱାର୍ଥରେ ଆଘାତ ଆସିଲେ ମୁଁ ଭୋ ଭୋ କରିବି। କି ଦୀନତା, କି ବିନମ୍ର ଭାବ। ବ୍ୟବହାର ସଦାବେଳେ ଥିଲା ଅମାନିନା ମାନଧନ କୀର୍ତ୍ତନୀୟ ସଦାହରି। ଯାହାର ମାନ ବୋଲି କିଛି ନାହିଁ, ତାକୁ ବି ମାନ ଦିଅ, ଆଉ କୀର୍ତ୍ତନୀୟ ସଦାହରି। ବହୁତ ଛୋଟ ଛୋଟ କଥା ଭିତରେ ସେ ବୁଝେଇ ଦଉଥିଲେ, ଦେଖେଇ ଦଉଥିଲେ, ଆମକୁ ଜଣେଇ ଦଉଥିଲେ। ଯୁଗେ ଯୁଗେ ତ ଆମେ ପାଇନୁ ଆଚାର୍ଯ୍ୟଙ୍କୁ, ଯୁଗ ପୁରୁଷୋତ୍ତମଙ୍କୁ ପାଇଛୁ। ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ଆଚାର୍ଯ୍ୟ ଆମେ ପାଇନୁ, ଯୋଉ ଆଚାର୍ଯ୍ୟ ପରମ୍ପରା ଏବେ ବି ଜୀବିତ ରହିଛି। ଇଷ୍ଟ ଧ୍ୱଜା ଧରି ଏକାନ୍ତ ଉତ୍ସର୍ଗୀକୃତ ଭାବରେ ଚାଲିଥିଲେ ଶ୍ରୀ ଶ୍ରୀ ବଡ଼ଦା।
ତାଙ୍କୁ ମଧ୍ୟ ପ୍ରସ୍ତୁତିକୃତ ମହାମାନବ କୁହାଯାଏ। ଠାକୁର ଛଡା ଆଉ କିଛି ବୁଝନ୍ତିନି ସେ। ସଂସାର ବି ଅଛି, ପରିବେଶ ଅଛି, ପରିସ୍ଥିତି ଅଛି, ସବୁ କିଛି କିନ୍ତୁ ଠାକୁରଙ୍କୁ ନେଇ, ଠାକୁରଙ୍କ ସ୍ୱାର୍ଥକୁ ନେଇ, ଠାକୁରଙ୍କର ଇଚ୍ଛାକୁ ନେଇ ଅନୁରୂପ ଭାବରେ ତାଙ୍କର ସେଇ ଧ୍ୱଜାକୁ ଧାରଣ କରିକି ପରମ ପୂଜ୍ୟପାଦ ଶ୍ରୀ ଦାଦା ଚାଲିଲେ, ଯାହାଙ୍କ କଥା ଟିକେ ଆଗରୁ ଶାନ୍ତନୁ ଭାଇ ଆଲୋଚନା କଲେ। ମୁଁ ସଦାବେଳେ କହିଯାଏ, ଆଧ୍ୟାତ୍ମିକ ଜଗତରେ ଏଭଳି ବ୍ୟକ୍ତିତ୍ୱ ବିରଳ। ଏତେ ଗଭୀର ଜ୍ଞାନର ଅଧିକାରୀ ହେଇ, ଏତେ ତତ୍ତ୍ୱ ଜ୍ଞାନର ଅଧିକାରୀ ହେଇ, ଠାକୁରଙ୍କ ପ୍ରତି ପୂର୍ଣ୍ଣ ମାତ୍ରାରେ ଉତ୍ସର୍ଗୀ ପ୍ରାଣ ହେଇ ମଧ୍ୟ ଅତ୍ୟନ୍ତ ସହଜ ସରଳ ଜୀବନ ଯାତ୍ରା କରୁଥିଲେ ପରମ ପୂଜ୍ୟପାଦ ଶ୍ରୀ ଦାଦା। ବେଶୀର ଭାଗରେ ଆମେ ତାଙ୍କୁ ଗେଞ୍ଜି ଖଣ୍ଡେ ଲୁଙ୍ଗିଟିଏ ପିନ୍ଧିବା ଅବସ୍ଥାରେ ଦେଖୁ, ଖୁବ କମ ଦେଖୁ ଧୋତି ପଞ୍ଜାବୀ ଅବସ୍ଥାରେ। ଏଇଭଳି ଲୋକ ସେ, ଏକ ନନ୍ଦନାତ୍ମକ ବ୍ୟକ୍ତିତ୍ୱ। କଠିନକୁ ସରଳ କରିଦେବା ତାଙ୍କର ସହଜାତ ପ୍ରକୃତି। କୌଣସି ସମସ୍ୟା, କୌଣସି ଯାହା ଆସୁ, ସବୁଟା ସେ ସରଳୀକୃତ କରିଦିଅନ୍ତି। ଆଜି ସେ ବି ଅନ୍ତର୍ହିତ ହେଇଛନ୍ତି। ଦେଖନ୍ତୁ କେତେ ଭାଗ୍ୟ ସତ୍ସଙ୍ଗୀ ହିସାବରେ ଆମ ସମସ୍ତଙ୍କର। ପୁଣି ଜଣେ ସେହିପରି ମହାମାନବ ଆମେ ପାଇଲେ ଆଚାର୍ଯ୍ୟ ରୂପେ, ଯେ ପୂର୍ବରୁ ପରିଚିତ ଥିଲେ, ଆମର ପ୍ରିୟ, ଆମର ନମସ୍ୟ, ଆମର ପ୍ରଣମ୍ୟ, ଆମର ଅନୁସରଣୀୟ ପୂଜନୀୟ ଶ୍ରୀ ଶିବା ଭାଇଦା ଆଜି ଆଚାର୍ଯ୍ୟ ପଦରେ ଅଛନ୍ତି। ଆମେ ତାକୁ କେବଳ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବୋଲି କହୁଛୁ। ନିସ୍ୱାର୍ଥପର ଭାବରେ ଠାକୁରଙ୍କ ପାଖରେ କୌଣସି କାମନା ନ ରଖିକି ଚାଲିବା ପାଇଁ ପଡେ। ଗୋଟେ ବ୍ୟକ୍ତିର ଉଦାହରଣ ଦେଇଥିଲେ ଥରେ, ଗୋଟେ ବନ୍ଧୁର ବି ଉଦାହରଣ ଦେଇଥିଲେ ଥରେ। ବନ୍ଧୁ ଖୁବ କଷ୍ଟରେ ତାଙ୍କର ଜଣେ ଡାକ୍ତର ବନ୍ଧୁ ମୋବାଇଲଟି କିଣିଥିଲା, ମୋବାଇଲଟି ହଜିଗଲା। ଭାବିଲା ସେଟା ନିବେଦନ କରିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବ। ଯେତେବେଳେ ଏଇ ଆଦର୍ଶବାଦର କଥା ତା ସ୍ମରଣରେ ଟିକେ ଚାଲି ଆସେ, ସେ ଭାବିଲା ନା ମୁଁ ଏଟା କହିବି ନାହିଁ, ତାଙ୍କର ଦୟା ଥିଲେ ମିଳିବ, ଏଟା ଛୋଟ କଥା। ଯୋଉ ମୁହୂର୍ତ୍ତରେ ଏଇ ଭାବନା ସେ ନେଲା ଏବଂ ନିଜର ମୋବାଇଲଟି ଚୋରି ହେଇଥିବାର ଘଟଣା ଆଉ ନିବେଦନ କରିବ ନାହିଁ ବୋଲି ଭାବି ନେଲା, ତା ପରେ ପରେ ଜଣଙ୍କ ପାଖରୁ ଫୋନ ଆସିଲା ଯେ ଭାଇ ଆପଣ ମୋବାଇଲଟା ଏଠି ମିଳିଛି, ଆପଣ ଆସିକି ନେଇଯିବେ ପରିଚୟ ଦେଇକି। ତାଠାରୁ ଗୁରୁତର କଥା ହଉଛି ପିତାର ଏକମାତ୍ର ସନ୍ତାନ ଦୁରାରୋଗ୍ୟରେ ଭୋଗୁଛି, ଚିକିତ୍ସା ଚାଲିଛି, ବହୁ ଚିକିତ୍ସା ସତ୍ତ୍ୱେ ମଧ୍ୟ ଡାକ୍ତର ବି ଏକରକମ ହାତ ଟେକି ଦେଲା ଭଳିଆ ଅବସ୍ଥା ଆସିଲାଣି। ଉପାୟାନ୍ତର ନ ଦେଖି ଏଇ ଆମର ନବୀନ ଆଚାର୍ଯ୍ୟଙ୍କ ପାଖକୁ, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ ଯାଇ ନିବେଦନ କରିଥିଲା। ଗୋଟିଏ ପରାମର୍ଶ ଦେଇଥିଲେ ସେ, ଆପଣ ଯଦି ଏଇ ଭାବରେ ନିଜକୁ ରଖିପାରିବେ, ଏଇ ଭାବରେ ଯଦି ଠାକୁରଙ୍କ ପାଖରେ ନିବେଦନ କରିବେ, ତାହେଲେ ତାଙ୍କରି ଦୟାରୁ ଯାହା ହବାର ହିଁ ହବ। କହିଲେ ଆଜ୍ଞା ମୁଁ ମାନିନେବି। କହିଲେ ଆପଣ ଠାକୁରଙ୍କ ପାଖରେ ଯାଇକି ନିବେଦନ ଏଇଆ ହିଁ କରନ୍ତୁ, ଏଇଆ ହିଁ ନିବେଦନ କରନ୍ତୁ ଯେ ଠାକୁର ମୁଁ ଜାଣେ ନା କୋଉଥିରେ ମଙ୍ଗଳ ଅଛି, ଯଦି ଆପଣ ବୁଝନ୍ତି ସେ ଚାଲିଗଲେ ମଙ୍ଗଳ, ତାହା ହିଁ କରନ୍ତୁ। ଯଦି ସେ ଜାଣନ୍ତି, ଆପଣ ବୁଝନ୍ତି ଯେ ସେ ରହିଲେ ମଙ୍ଗଳ, ତାହା ହିଁ କରନ୍ତୁ। ମୋର ଏତିକି ନିବେଦନ, ମୋର ଆଉ କିଛି କହିବାର ନାହିଁ। ଦୟାଲ ଆପଣଙ୍କର କରୁଣା ଏକାନ୍ତ ମୋର କାମ। ଏଇ ପ୍ରାର୍ଥନା କରିଦେଲା ପରେ ପରେ ହିଁ ମୁମୂର୍ଷୁ ଅବସ୍ଥାରୁ ପୁତ୍ର ସନ୍ତାନ ସଞ୍ଜୀବିତ ହୋଇ ଉଠିଲା, ନୂତନ ଜୀବନ ଲାଭ କଲା। ଠାକୁରଙ୍କୁ ଏମିତି ଭଲ ପାଇବାର କଥା ଏଇ ଆଚାର୍ଯ୍ୟ ଦେବ ଆମକୁ ଶିଖେଇଛନ୍ତି। ଏଇ ଯୋଉ ଜୀବନ୍ତ ଆଚାର୍ଯ୍ୟ ପରମ୍ପରା, ଆଚରଣଶୀଳ ବ୍ୟକ୍ତିତ୍ୱ ଆମେ ପାଉଛେ, ଏଇଟା ଆମର ଭାଗ୍ୟ। ବହୁ ବିପ୍ଳବ ଇତିହାସର ପୃଷ୍ଠା ହେଇଯାଇଛି, ବହୁତ ଆଧ୍ୟାତ୍ମିକ ସୂତ୍ର ଯୋଉ ସୃଷ୍ଟି ହେଇଛି ଆଗରୁ, ସେମାନେ ପୋଥି ପୁରାଣରେ ବି ରହିଯାଇଛନ୍ତି, ଚଳମାନ ହେଇପାରିନି, ଜୀବନ୍ତ ହେଇପାରିନି। କାହିଁକି ଜାଣିଛନ୍ତି? ଆଚରଣ ସିଦ୍ଧ ଗୋଟେ ବ୍ୟକ୍ତିତ୍ୱର ଅଭାବ, ପୂର୍ଣ୍ଣାଙ୍ଗ ରୂପରେ ଗୋଟେ ବ୍ୟକ୍ତିତ୍ୱର ଅଭାବ ଆଚରଣଶୀଳ ଭାବରେ, ସେଥିରେ ସେମାନେ ସ୍ତିମିତ ହେଇଯାଇଛନ୍ତି। କିନ୍ତୁ ସତ୍ସଙ୍ଗ ଆଜି ସ୍ତିମିତ ନାହିଁ। ଜୀବନ୍ତ ଆଦର୍ଶଙ୍କୁ ନବୀନ ଭାବରେ ସେ ଆଚାର୍ଯ୍ୟଙ୍କ ଭିତରେ ଦେଖୁଛି, ଅନୁଭବ କରୁଛି, ଜାଣୁଛି, ସେ ଭରସା ପାଉଛି ଯେ ମୋ ଦ୍ୱାରା କିଛି ହବ। ତେଣୁ ଚାଲନ୍ତୁ ସମସ୍ତେ ଆଜି ପବିତ୍ର ଦିବସରେ ସଂକଳ୍ପବଦ୍ଧ ହବା, ଇଷ୍ଟଙ୍କ ପଛରେ ଚାଲିବାକୁ ଯାଇ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କୁ ପୂର୍ବ ଭାଗରେ ରଖି ଆମେ ଆମର କର୍ତ୍ତବ୍ୟ କରି ଚାଲିଥିବା। ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ପରମ ସାନ୍ତ୍ୱନା ଦେଇଛନ୍ତି। ବିଗତ ଆଚାର୍ଯ୍ୟ ଚାଲିଯିବାର ଯୋଉ ବିରହ ବ୍ୟଥା କହିବାକୁ ଗଲେ ଆମକୁ ଥାଇପାରେ ଆମର, କିନ୍ତୁ ଆମ ଅପେକ୍ଷା ତାଙ୍କର ତ କମ ନୁହେଁ। ସେ ଶିଷ୍ୟ ଏକାଥରରେ ପୁଣି ପୁତ୍ର, ପୁଣି ଜ୍ୟେଷ୍ଠ ପୁତ୍ର, ତାଙ୍କୁ କମ କଷ୍ଟ ଲାଗିନଥିବ? ମୁଣ୍ଡ ଉପରେ ଚାପ କମ ସୃଷ୍ଟି ହେଇନଥିବ? ସେ ସମସ୍ତକୁ ଉପେକ୍ଷା କରିଦେଇ ଆମମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ସେ କଣ ଆହ୍ୱାନ ଦେଲେ? ସତ୍ତା ସଚିଦାନନ୍ଦମୟ, ସଚ୍ଚିଦାନନ୍ଦଙ୍କର ଉପାସକ ଆମେ ସମସ୍ତେ। ପିତୃଦେବଙ୍କର ତାଙ୍କର ଦ୍ୱାଦଶାହ କ୍ରିୟା ସମାପନ ହେଇ ଶ୍ରାଦ୍ଧ ଆଦି କ୍ରିୟା ସରି ସାରିଲା ପରେ ସାନ୍ଧ୍ୟ ସତ୍ସଙ୍ଗରେ ସଂକ୍ଷିପ୍ତ ଭାଷଣ ଏଇ କଥା ସେ କହିଥିଲେ ସମସ୍ତଙ୍କ ଉଦ୍ଦେଶ୍ୟରେ। ଶୋକ ଆକର୍ଷକ ନୁହେଁ, ଶୋକରେ ବିକର୍ଷଣ ଅଛି, ଆପଣ ଶୋକାଭିଭୂତ କେହି ହେବେ ନାହିଁ। ଯେମିତି ଠାକୁରଙ୍କ କର୍ମ କରୁଥିଲେ ସେଇଭଳିଆ ଠାକୁର କର୍ମ କରି ଚାଲିବେ। ମାତ୍ର 3, 4, 5 ମିନିଟର କଥା ତାଙ୍କର, ସେ କଥା ସମସ୍ତଙ୍କୁ ସଞ୍ଜୀବିତ କରିଦେଇଥିଲା। ବହୁ ଲୋକ ମତେ ଦେଖା ହେଇକିରି ଆନନ୍ଦର ସହିତ ଏ କଥା କହିଛନ୍ତି। କି ସୁନ୍ଦର କଥା! ଅନେକ କଥା କହିବାର ଅଛି, କିନ୍ତୁ ସମୟ ଉପଯୋଗୀ ଭାବରେ ଉପଯୁକ୍ତ କଥା କହିବାଟା ହଉଛି ଆଚାର୍ଯ୍ୟଙ୍କର ଲକ୍ଷଣ। ଆମେ ତ ବହୁ କଥା କହୁ, କିନ୍ତୁ ଠିକ ସମୟରେ ଯାହା aptly needed, timely needed, immediately necessary, ସେଇ କଥାଟା ସିଏ କହିଦେଇ ପାରନ୍ତି। କାହିଁକି ନା ସେ ସଦା ସଚେତନ, ଇଷ୍ଟଙ୍କୁ କେନ୍ଦ୍ର କରି ସଦା ସଚେତନ। ସିଏ ହଉଛନ୍ତି ଇଷ୍ଟଙ୍କର ଚେତନ ପ୍ରତୀକ ଆମର। ଆଜିର ଝରାଡି ସତ୍ସଙ୍ଗ କେନ୍ଦ୍ରରେ ଯୋଗଯୁକ୍ତ ହେଇଥିବା ସମସ୍ତଙ୍କର ତ ମଙ୍ଗଳ କାମନା କରିବି। ପ୍ରାର୍ଥନା କରିଥିବା, ସଙ୍ଗୀତ କରିଥିବା, ଅନୁଜ ପ୍ରତିମ ଶାନ୍ତନୁ ଭାଇ ବକ୍ତବ୍ୟ ଦେଇଥିବା, ଭୋଗ ନିବେଦନ କରିଥିବା, ସଞ୍ଚାଳକ ହିସାବରେ କୃଷ୍ଣଚନ୍ଦ୍ର ଭାଇ ଆଜି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ପରାମର୍ଶଦାତା ହିସାବରେ ଯିଏ ଯୋଗାଯୋଗ କରିଥିଲେ ସଦ୍ୟ ନିଗମ ଭାଇ, ସମସ୍ତଙ୍କର ଏକାନ୍ତ ମଙ୍ଗଳ ପ୍ରାର୍ଥନା କରୁଛି। ଆଉ ମଙ୍ଗଳ ପ୍ରାର୍ଥନା କରୁଛି ସେ ନବୀନ ଆଚାର୍ଯ୍ୟ, ଯାହାଙ୍କର ଅର୍କ ଆଲୋକରେ ଆଜି ସତ୍ସଙ୍ଗ ଜଗତ ସମ୍ପୂର୍ଣ୍ଣ ଉଦ୍ଭାସିତ ଏବଂ ଆଲୋକିତ ଏବଂ ଆନନ୍ଦିତ, ତାଙ୍କରି ମଧ୍ୟ ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।